ବୀରବାଦ୍ୟ ନାଗା ନୃତ୍ୟରେ କମ୍ପୁଛି ପୁରୀ ସାହିଯାତ। ଦ୍ୱିତୀୟ ଦିନରେ ହରଚଣ୍ଡୀ ସାହିରୁ ଅସୁର ସୁବାହୁ ଏବଂ ମାରିଚ ବାହାରିଥିଲେ। ମାଟିମଣ୍ଡପ ସାହିରୁ ବାହାରିଥିଲା ନିଶାଣ ଶୋଭାଯାତ୍ରା। ଧ୍ୱଜାଗଡ଼ ଜାଗା ପକ୍ଷରୁ ଜାତ ବାହାରି ସାହି ପରିକ୍ରମା କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠାରେ ଯଜ୍ଞ ରକ୍ଷା ପ୍ରସ୍ତାବ ସମ୍ପନ୍ନ ହୋଇଥିଲା। ବୀରବାଦ୍ୟର ତାଳେ ତାଳେ ନାକ ଏବଂ କାନ ନୃତ୍ୟ ପରିବେଷଣ କରିଥିଲେ। ତୃତୀୟ ଯୁଗରେ ଅସୁରଙ୍କ ଉତ୍ପାତରେ ଋଷିମୁନିଙ୍କ ଯଜ୍ଞ ଭଙ୍ଗ ହେଉଥିଲା। ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଶ୍ରୀରାମ ଲକ୍ଷ୍ମଣ ଜଙ୍ଗଲକୁ ଯାଇ ରାକ୍ଷସ ସୁବାହୁ ଏବଂ ମାରିଚକୁ ନିହତ କରି ଯଜ୍ଞ ରକ୍ଷା କରିଥିଲେ। ଅନ୍ୟପକ୍ଷରେ ମାଟି ମଣ୍ଡପ ସାହିରୁ ନିଶାଣ ଶୋଭାଯାତ୍ରା ବାହାରି କାଳିକା ଦେବୀ ସାହି ଭ୍ରମଣ କରିଥିଲା। ସେଥିପାଇଁ ଉଜ୍ଜଳ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା କାଳିକା ଦେବୀ ସାହି। ଆଜି ପରଶୁରାମ ଏବଂ ଶ୍ରୀରାମଙ୍କ ମଧ୍ୟରେ ବିବାଦ ପରେ ହେବ କଳା ହରଣ ନୀତି।
ପରମ୍ପରା ଅନୁସାରେ ଯେଉଁଟାକି କାଳିକା ଦେବୀ ସାହିରୁ ଆରମ୍ଭ ହୁଏ, ମାଟିମୁଣ୍ଡ ସାହିର ଆଜି ମଧ୍ୟ ସାହିଯାତ୍ରା, ଯେଉଁଟା ଏଇଟା ଆମର ଜଗନ୍ନାଥ ମନ୍ଦିର ପରମ୍ପରାକୁ ନେଇକରି ଏଇ ଯାତ୍ରା ସୃଷ୍ଟି ହେଇଛି। ଏଇଟା ଶେଷ ପର୍ଯ୍ୟନ୍ତ ରାମନବମୀ ଠାରୁ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଲାଗିବ।
ଏଇଟା ମିନିମମ୍ ଦୀର୍ଘ 3 ମାସ 4 ମାସ ପୂର୍ବରୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ, ଯେହେତୁ କି ସାହିଯାତରେ ପରିଶ୍ରମ ନହେଲେ ସାହିଯାତ କାହାର ନୁହେଁ। ଯେହେତୁ କି ମୁଁ ପରିଶ୍ରମ କରିକି ବହୁତ ଉତ୍ସାହିତରେ ଆଗ୍ରହରେ ଥିଲି ଯେ କେବେ ଏଇ ଦିନଟା ଆସିବ, ବାଦିସାହିରେ ଯାଇକରି ନୃତ୍ୟ ପରିବେଷଣ ଦେଖି କରି ଲୋକଙ୍କର ମନକୁ ଖୁସି କରେ।
ରାଜରଜୁଡ଼ା ସମୟରେ ଯେଉଁ ଜେଗା ଆଖଡ଼ା ସୃଷ୍ଟି କରାଯାଇଥିଲା ଶ୍ରୀମନ୍ଦିରର ସୁରକ୍ଷା ସକାଶେ, କାହିଁକି ନା ସେତେବେଳେ ଶ୍ରୀମନ୍ଦିର ଯବନମାନେ ଆମର ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କର ଆକ୍ରମଣର ବହୁତ ଭୟ ଆଶଙ୍କା ଥିଲା। ତେଣୁ ସେତେବେଳେ ରାଜରାଜଗୁଡ଼ା ଜେଗା ଯୁବତୀ ଆଖଡ଼ା ସବୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଯେଉଁ କଳାଟା ଭିତରେ ସୀମିତ ହେଇ ରହୁଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ମଳିନ ପଡ଼ୁଥିଲା। ବର୍ତ୍ତମାନ ସେଇଟାକୁ ପୁଣି ପୁରୀର କଳାକାରଙ୍କ ସହିତ ମାନେ ସାମର୍ଥ୍ୟ କ'ଣ ଏବଂ ପୁରୀର ନୀତିକାନ୍ତି କେମିତି ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, ତେଣୁ ଏଇଟା ବହୁତ ଦିନରୁ ଚାଲିଛି।
ସାହିଯାତ ଜଗନ୍ନାଥ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ଅଟେ ଏବଂ ପୂର୍ବ ଭଳି ମଧ୍ୟ ସରକାରର ସମସ୍ତ ବିଭାଗ ଏଥିରେ ସେମାନେ ଜଡ଼ିତ ଅଛନ୍ତି। ଆମର ବିଭାଗ ଗୁଡ଼ିକ ବି ସାହିଯାତର ଏକ ଅଭିନ୍ନ ଅଙ୍ଗ ହେଇଯାଇଛନ୍ତି। ସ୍ୱତନ୍ତ୍ର ଭାବରେ କଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସାହିଯାତକୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ମନ୍ଦିର ତରଫରୁ ବି ନୀତିକ୍ରାନ୍ତି ପାଇଁ ମଧ୍ୟ ସପୋର୍ଟ ଦିଆଯାଏ। ସମସ୍ତ ସପୋର୍ଟ ଦିଆଯାଇଛି ଏବଂ ଆମେ ଆଶା କରିବା କି ଏହି ସପୋର୍ଟ ଦ୍ୱାରା ଆମର ସାହିଯାତଟି ଆହୁରି ଆଡ଼ମ୍ବର ସହିତ ଆମେ ତାକୁ ପାଳନ କରିବା।